ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ଏପ୍ରିଲ ମାସ 15 ତାରିଖ, ବୁଧବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡିଓଟି ଦେଖୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଖବର, ବିଜେଡି ଓ କଂଗ୍ରେସର ମେଣ୍ଟକୁ ନେଇ ପୁଣି ମୁହଁ ଖୋଲିଲେ ମନମୋହନ ସାମଲ। ସେ କହିଛନ୍ତି, ଆମେ ଚାହୁଁଛୁ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ। ଦୁଇ ଦଳ ମିଶି ଏକାଠି ନିର୍ବାଚନ ଲଢ଼ିଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ସବୁ ଦଳ ମିଶି ଶକ୍ତିଶାଳୀ ବିରୋଧୀ ଦଳ ତିଆରି କରିଲେ ରାଜ୍ୟ ପାଇଁ ଭଲ ହେବ ବୋଲି ମନମୋହନ ସାମଲ କହିଛନ୍ତି।
ଯେ କଂଗ୍ରେସ, ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ ଏବଂ ଲଢ଼ିଲେ ଦେଶ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ।
ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ମେଣ୍ଟ ହୋଇପାରେ। ସେପଟେ କଂଗ୍ରେସ ସଭାପତି ଭକ୍ତଚରଣ ଦାସ କହିଛନ୍ତି, ହାଇକମାଣ୍ଡ ଏହି ନିଷ୍ପତ୍ତି ଫାଇନାଲ କରିବେ। ଏହାପରେ ବିଜେଡି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଥିଲେ କି ମେଣ୍ଟ ହେବ କି ନାହିଁ, ତାହା ଭବିଷ୍ୟତ କହିବ। ଏହି ନିଷ୍ପତ୍ତି ପୁରା ସଭାପତିଙ୍କର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପଖାଳ ଖାଇବା ପରେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କ ହେଲା ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ବାରିପଦାରୁ ଆସିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର କକାବନ୍ଧ ଆଶ୍ରମ ସ୍କୁଲର ହଷ୍ଟେଲରେ ପଖାଳ ଭାତ ଖାଇ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଝାଡ଼ାବାନ୍ତି ହୋଇ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ଜଣେ ଛାତ୍ରୀଙ୍କ ମଙ୍ଗଳବାର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ସୁସ୍ଥ ହେବା ସହ ଅନ୍ୟ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କ ମଧ୍ୟରୁ ଗତକାଲି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସିଜିମାଳିରେ ପାଳନ ହେଲା ଆମ୍ବେଦକର ଜୟନ୍ତୀ। ସୂଚନା ଅନୁସାରେ ସିଜିମାଳିରେ ପାଳିତ ହୋଇଯାଇଛି ବାବା ସାହେବ ଆମ୍ବେଦକର ଜୟନ୍ତୀ। କିନ୍ତୁ ଏହି ପର୍ବ ଆଜି ପାଲଟିଛି ସଂଘର୍ଷର ଏକ ମଇଦାନ। ଗ୍ରାମବାସୀମାନେ ଏକାଠି ହୋଇ ଜୋରଦାର ସଂକଳ୍ପ ନେଉଛନ୍ତି ଯେ ମରିବୁ ପଛେ ସିଜିମାଳି ଛାଡ଼ିବୁ ନାହିଁ। ନିଜ ଭିଟାମାଟିକୁ ରକ୍ଷା କରିବା ପାଇଁ ଏବେ ସିଜିମାଳିର ପ୍ରତିଟି ଘରୁ ଶୁଭୁଛି ପ୍ରତିବାଦର ସୁର। କିନ୍ତୁ ଦୁଃଖର ବିଷୟ ଯେ ଗୋଟିଏ ପଟେ ଆନ୍ଦୋଳନ ତେଜୁଥିବା ବେଳେ ଅନ୍ୟପଟେ ସରକାର ଏଯାଏଁ ଚୁପ୍ ରହିଛନ୍ତି। ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଦେଖିବାକୁ ରହିଲା ଏହି ମାଟିର ଲଢ଼େଇ କେଉଁ ମୋଡ଼ ନେଉଛି। ସିଜିମାଳି ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ପରେ ମଲ୍ଲିକାର୍ଜୁନ ଖର୍ଗେଙ୍କ ସହ ହାତ ମିଶାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମବାର୍ଷିକୀ ଉପଲକ୍ଷେ ସଂସଦ ପରିସରର ପ୍ରେରଣା ସ୍ଥଳରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ମଧ୍ୟରେ ଏକ ଆଲୋଚନା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଏବଂ ଖର୍ଗେ ପରସ୍ପରକୁ ଅଭିବାଦନ କରିଥିଲେ ଏବଂ ଏକ ସଂକ୍ଷିପ୍ତରେ ଆଲୋଚନା ସମୟରେ ହସିଥିଲେ। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ସହ ହାତ ମିଶାଇବାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସର ଜଣଙ୍କ ପରେ ଜଣଙ୍କ ସହ ହାତ ମିଶାଇବା ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଖରାଦିନ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସୂଚନା ଅନୁସାରେ ଖରାଦିନେ ଘରୋଇ ଗ୍ରାହକମାନଙ୍କ ବିଦ୍ୟୁତ ବିଲ୍ ବକେୟା ଥିଲେ ମଧ୍ୟ କଟିବନି ବିଦ୍ୟୁତ ସଂଯୋଗ। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ବିଲ୍ ପୈଠ ନ କରିବା କାରଣରୁ କୌଣସି ଡିସ୍କମ୍ ଦ୍ୱାରା ଘରୋଇ ଗ୍ରାହକଙ୍କ ଅଘୋଷିତ ବିଦ୍ୟୁତ କାଟ କରିପାରିବେ ନାହିଁ। ଏହି ଘୋଷଣାର କଡ଼ାକଡ଼ି ଅନୁପାଳନ କରିବା ପାଇଁ ଏକ ଦୃଢ଼ ମନିଟରିଂ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଘରୋଇ ଗ୍ରାହକମାନେ ଆଶ୍ୱସ୍ତି ପାଇବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣ ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସମୟ ଦିଆଯାଇଥିଲା। ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆବେଦନ କରିଥିବା ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ଏବେ ବି ଆବେଦନ କରିବା ପାଇଁ ସମୟ ବହୁତ ଅଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସେ ଆହୁରି କହିଛନ୍ତି, 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଟେକ୍ନିକାଲି ଇସ୍ୟୁ ପାଇଁ ଆବେଦନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଆହୁରି 5 ଦିନ ଅବଧି ବଢ଼ାଇ ଦିଆଯିବ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ଯେଉଁ 30 ତାରିଖ ପର୍ଯ୍ୟନ୍ତ ସମୟ ଥିଲା, ତାକୁ ଏବେ ମେ ମାସ 5 ତାରିଖ ପର୍ଯ୍ୟନ୍ତ ବଢ଼ାଯିବ। ପରବର୍ତ୍ତୀ ଖବର, ଆମ୍ବେଦକର ଜୟନ୍ତୀ ପାଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ ଗତକାଲି ସମ୍ବିଧାନ ନିର୍ମାତା ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିଲା। ଏହି ଅବସରରେ ଦେଶ ସହ ବିଦେଶରେ ମଧ୍ୟ ତାଙ୍କ ଏହି ଜୟନ୍ତୀକୁ ବହୁ ଆଡମ୍ବରର ସହିତ ପାଳନ କରିଛନ୍ତି। ଗତକାଲି ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନ ପାଇଁ ବଡ଼ ଘୋଷଣା କଲା ବିଜେପି। ସୂଚନା ଅନୁସାରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଇସ୍ତାହାରରେ ଅନେକ ଲୋଭନୀୟ ଘୋଷଣା କରିଛି ବିଜେପି। ନିର୍ବାଚନୀ ଇସ୍ତାହାରରେ ମହିଳା ଏବଂ ସାଧାରଣ ଲୋକଙ୍କ ଉନ୍ନତି ପାଇଁ ବ୍ୟାପକ ପ୍ରତିଶ୍ରୁତି ଦିଆଯାଇଛି। ବିଜେପି ଘୋଷଣା କରିଛି ଯେ ପରିବାର ମୁଖ୍ୟ ମହିଳାମାନଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ଏହା ସହ ବର୍ଷକୁ ତିନୋଟି ମାଗଣା ଏଲପିଜି ସିଲିଣ୍ଡର ମଧ୍ୟ ଦିଆଯିବ ଏବଂ ବର୍ଦ୍ଧିତ ଟିକସ ତଥା ଜୀବନ ଯାପନ ଖର୍ଚ୍ଚ ଭରଣା ପାଇଁ ପ୍ରତି ପରିବାରକୁ ଏକକାଳୀନ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ବ୍ୟତୀତ ଯୋଗ୍ୟ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ 25,000 ଟଙ୍କାର ସବସିଡି ମଧ୍ୟ ମିଳିବ। ପ୍ରଥମ ଥର ଘର କିଣୁଥିବା ମହିଳାମାନଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟିରେ 3% ରିହାତି ମିଳିବ ଏବଂ ଘରୋଇ ସାମଗ୍ରୀ କ୍ରୟ ନିମନ୍ତେ 8,000 ଟଙ୍କାର କୁପନ ଯୋଗାଇ ଦେବାକୁ ବିଜେପି ନିଜ ଇସ୍ତାହାରରେ ଉଲ୍ଲେଖ କରିଛି। ପରବର୍ତ୍ତୀ ଖବର, ବିହାର ରାଜନୀତିରେ ହେଲା ବଡ଼ ହଲଚଲ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ନୀତିଶ କୁମାର ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତ 11 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିଥିଲେ। ବିହାରର ସବୁଠାରୁ ଅଧିକ ଦିନ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନୀତିଶ କୁମାରଙ୍କ ନାଁରେ ରହିଛି। ବିହାର ରାଜ୍ୟରେ ନୀତିଶ କୁମାର ଇସ୍ତଫା ଦେବା ପରେ ସମ୍ରାଟ ଚୌଧୁରୀ ଏବେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାୟପୁରରେ ବେଦାନ୍ତ ପାୱାର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏଭଳି ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ର ଶକ୍ତି ଜିଲ୍ଲାରେ ଏକ ପାୱାର ପ୍ଲାଣ୍ଟରେ, ଯେଉଁଠି 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଥିବା ପୋଲିସ କହିଛି। ପୋଲିସ ଏହା ମଧ୍ୟ କହିଛି ଯେ କିଛି ଶ୍ରମିକ ଘଟଣାସ୍ଥଳରେ ଫସି ରହିଥିବା ଆଶଙ୍କା କରାଯାଉଛି। ମଙ୍ଗଳବାର ମଧ୍ୟାହ୍ନ ସମୟରେ ସିଂଘିତରାଇ ଗାଁରେ ବେଦାନ୍ତ ଲିମିଟେଡର ପାୱାର ପ୍ଲାଣ୍ଟରେ ଏକ ବଏଲର ଟ୍ୟୁବର ବିସ୍ଫୋରଣ ଘଟିଥିଲା। ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାହିଁକି ନା ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆସିବାର ତାରିଖ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଘୋଷଣା ଅନୁସାରେ ଆସନ୍ତା 20 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଏହି ଯୋଜନାର ନାମ ପୂର୍ବରୁ କାଳିଆ ଯୋଜନା ଥିଲା ଏବଂ ଏହି ଯୋଜନାକୁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏହି ଯୋଜନାର ନାମ କାଳିଆ ଯୋଜନାରୁ ସିଏମ୍ କିଷାନ ଯୋଜନା କରା। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଓଡ଼ିଶା ତଥା ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।